ପି, ଏଟା ଦେହ ପାଇଁ ଭଲ।
ସଫାସଫି, ଝଡ଼ା ଝଡ଼ି।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ ଆପଣମାନେ? କେମିତି ଅଛନ୍ତି ସମସ୍ତେ ଆପଣମାନେ? ଏ ଭାଇରେ, କି ଡାଇଲଗ୍! କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆମେମାନେ ବି ବହୁତ ଭଲରେ ଅଛୁ। ଭଗବାନଙ୍କୁ ଡାକୁଛି, ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖିଥାନ୍ତୁ, ସବୁ ବିପଦରୁ ମୁକ୍ତ କରନ୍ତୁ। ଆଉ ସକାଳୁ ସକାଳୁ ଆମର ସବୁ ଆଜି ଘର ସଫାସଫି କାମ ଚାଲିଛି, କାହିଁକି ନା ଆଜି ରବିବାର। ରବିବାର ଯେହେତୁ ସମସ୍ତଙ୍କର ଛୁଟି, ସମସ୍ତେ ଘରେ ରହିବେ, ଖାଲି ମୋତେ ଛାଡ଼ିକି। ତ ଚାଲିଛି ସଫାସଫି କାମ। ତ ଭିଡ଼ିଓଟିକୁ ଦେଖିବା ଆଗରୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର। ଆଉ ବହୁତ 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 ହୃଦୟରୁ ଧନ୍ୟବାଦ କରୁଛି ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ବହୁତ ଖୁସିରେ ରଖନ୍ତୁ, ଆପଣଙ୍କୁ ସବୁ ବିପଦରୁ ଦୂର କରନ୍ତୁ। ତ ଗାଇସ୍, ନୋ ମୋରିଆ, ତ ଫ୍ରେଣ୍ଡସ୍, ନାଇଁ, ଏଟା ବି ତ ଇଂଲିଶ ଅଛି। ତ ସାଙ୍ଗମାନେ,
ସାଙ୍ଗମାନେ, ବନ୍ଧୁମାନେ, ସାଥୀମାନେ।
ବନ୍ଧୁମାନେ, ସାଥୀମାନେ, ଚାଲନ୍ତୁ ଦେଖିବା ଭିଡ଼ିଓ। ବାବା।
ନାନୀ ଏଠି ଖାଲି ଡିଷ୍ଟର୍ବ କରୁଛି।
ବାବା ଆସିଗଲେ। Silent, silent, silent. ଚାଲନ୍ତୁ ଯିବା, ଦେଖିବା ନେକ୍ସଟ କ'ଣ ହେଉଛି।
Hello guys, welcome to Meenakshi One Odia Blogger ହଁ ଲାଇଫଷ୍ଟାଇଲକୁ।
ଆଉ ଲାଇଫଷ୍ଟାଇଲ ନାହିଁ କିଛି।
ଆପଣ ଦେଖନ୍ତୁ, ଏଠି
କେତେ ଗୁଡ଼ିଏ ଏମାନଙ୍କର ପ୍ୟାଣ୍ଟ ସାର୍ଟ।
ଡୁଗୁ ଆମର ଜରି କାମୁଡ଼ୁଛି। ମୋ ଭଉଣୀ ଏଠି ନେଉଛି ତାର କ'ଣ ସନ୍ତୁଳା କରିବ ସେଥିପାଇଁ। ଆଉ ମୋ ଦିଦି ଏଠି ତାର କାମରେ ମାତିଛି। ଦି ଭଉଣୀ କାମ ମାତିଛନ୍ତି। ସିଏ ତାର ପୋଛାପୋଛି କରୁଛି, ଇଏ ତାର ସଜାସଜି କରୁଛି।
ଏଇଟା କୋଉଠୁ ହବ?
ଏତେ କହୁଛୁ, କେତେ ଗଦା ଗଦା ପ୍ୟାଣ୍ଟ ସାର୍ଟ ତାଙ୍କର ଅଛି କହିଲୁ?
ଆଲମିରା ଖୋଲିକି ଦେଖନ୍ତୁ।
ନୂଆ ନୂଆ ଡ୍ରେସ୍ ଗୁଡାକ।
ମାନେ ଏମିତିରେ ବି ଆଲମିରା, ଆଲଣା ଭର୍ତ୍ତି, ତାକୁ ବସ୍ତାରେ ବି ମାନେ ଆମେ ବାନ୍ଧିକି ରଖାଯାଇଛି।
ପିନ୍ଧିବି। ସେ ପିନ୍ଧୁନି। ମୁଁ ଆକୁ ପିନ୍ଧିଲେ କହିବ, ହେଁ, ମନେ ପିନ୍ଧେ। ମୁଁ ଆକୁ ପିନ୍ଧିବି। ଥାଉ, ବଢିଆ ଲାଗୁଛି ଏଇଟା ଗଞ୍ଜିଟା।
ସଣ୍ଡେ ଆସିବ ମାନେ ଆମ ଘରେ ଚାଲିବ।
ସଫାସଫି, ଝଡ଼ା।
ସଫାସଫି, ଝଡ଼ା ଝଡ଼ି, ସଜଡ଼ା ସଜଡ଼ି, ସବୁ ସବୁ କାମ ଚାଲିବ।
ଦେଖ, ମିଟୁ କଣ, ମିଟୁ କଣ?
ହଁ ରେ, ଆମ ମିଟୁ କୁଆଡ଼େ କୁଆଡ଼େ ଚଢିଛି ଯାଇକି। ଏ ମିଟୁ, ମିଟୁ।
ଏଇ ଆକ୍ୱାଗାର୍ଡରେ ଆମର ମାଛ ରହୁଥିଲା।
ଛୁଇଁ ଦିଟା ପକାଇ ଯାଉଛି।
ଆ ଦେହରେ ଅଳିଆ ସାମାନ ରହିଛି।
ଏଠି ରହୁଛି।
ମୋଟା ଛୁଇଁ ନେ, ମୋଟା ଛୁଇଁ।
ଅଳିଆ ସାମାନ ଏଠି କିଛି ନାହିଁ, ମାନେ ସବୁ ଦରକାର ଜିନିଷ ଅଛି। ମୋ ଭଉଣୀ ଏମିତି କରି ରଖିଛନ୍ତି, ଲାଗୁଛି ପୁରା ଅଳିଆ ଗଦା ହେଇଛି ଆ ଭିତରେ।
ଏଇଟା କାହାର କିରେ, ଏ ପ୍ୟାଣ୍ଟଟା?
କୋଉଟା?
ମିଟୁ, ମିଟୁ, ଏ ମିଟୁ।
ଉଲଟେଇଲୁ।
ମିଟୁଲି, ମିଟୁ ଆମର ବ୍ୟସ୍ତ ଅଛି ତା କାମରେ।
ଏଇଟା ବାପାଙ୍କର ଗୋଟେ ପ୍ୟାଣ୍ଟ ଗୁଡ଼ା କଟିଂ କରିବି, ପିନ୍ଧିବି।
ଆଉ କ'ଣ କହିବି? ବାବାଙ୍କର ପ୍ୟାଣ୍ଟ ବି ରଖା ହେଇଯାଇଛି। ବାବା ଖୋଜୁଥିଲେ ମୋ ବ୍ଲାକ୍ ପ୍ୟାଣ୍ଟ କୁଆଡ଼େ ଗଲା, ଖୋଜୁ ନଥିଲେ ରଶ୍ମି।
ଭଗବାନ, ଏଇଥିରୁ ପୁରେଇ ଦେଇଛ।
ପିନ୍ଧୁନାହାନ୍ତି, ଏଠି ଏଠି।
ଏଗୁଡ଼ା ପିନ୍ଧୁନାହାନ୍ତି ନା ସେମାନେ, ମୁଁ ପିନ୍ଧିବି ନା।
କଣ ପୁରା ଭଲ, ପୁରା ଭଲ ଦେଖ।
ଏଇ ପ୍ୟାଣ୍ଟ
ଆଉ ସେଗୁଡ଼ାରୁ ବି ବାହାରିବ, ଦେଖ, ପୁରା ଭଲ, କିଛି ହେଇନି।
ମତେ ଏଇଟା କାଟିଦେବି, କାଟିଦେବି।
କିଛି ହେଇନି, ପୁରା ଭଲ, ଥୁଆ ହେଇଛି ଖାଲି।
ପିନ୍ଧିବ କିଏ? ପିନ୍ଧିବୁ?
ନୋ ନୋ, ନେଭର ନେଭର।
ତୋ ଅଣ୍ଟା ତ ଏଠିକି, ଏ ପ୍ୟାଣ୍ଟ ଅଣ୍ଟା ତ ଏଇଟା। ମୁଁ ଏଇଟା ପିନ୍ଧିବି, ଏଇଟା ପିନ୍ଧିବି, ଆଉ ଏଇଟା ପିନ୍ଧିବି। ପୁରା ଶାନ୍ତି ଲାଗିବ ଏ ଗରମ ଦିନରେ ହାଲକା ହାଲକା ପିନ୍ଧିବାକୁ। ଓହୋ, ଏଗୁଡ଼ାକ ପିନ୍ଧିବି।
ମୁଁ ଯୋଉ ଏଇ ଗଞ୍ଜିଟା ପିନ୍ଧିଛି, ପୁରା ମାନେ କିଛି ମାନେ ପୁରା ଶାନ୍ତି ଶାନ୍ତି।
ଏଇଟା ବି ସେମିତି ଶାନ୍ତି ଲାଗେ। ହାଲକା ଫୁଲକା ଡ୍ରେସ୍ ଗୁଡ଼ା। ରହିଥା ରହିଥା, ଏଠି ଆଗେ ଏଗୁଡ଼ା ପୁରେଇ ଦେଇଛି। ଏଇଟା ଟିକେ ଝାଡ଼ିଦେଲୁ ଗୋଟେ। ଏଇଟା ସବୁ ଏ ହେ ମୂଷା ଲୋ, ମୂଷା ଝାଡ଼ା କରିଦେଇଛି ଲୋ। ଆରେ ନେ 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 ନେ, ଏଗୁଡ଼ା ଝାଡ଼ି ଦେ, ନେ।
ମୂଷା ବି ଆମ ଘରେ ଫ୍ୟାକ୍ଟ୍ରି।
ବାହାରେ ଏଠି ଝାଡ଼ି ଦେଇକି ଆସ, ତାକୁ ବି ଖୋଲିଦବା ଏଇନା। ତାକୁ ବାହାର ଏଠି ଝାଡ଼ି।
ଏଇ ଝାଡ଼ନି, ଏଇ ତଳେ ଝାଡ଼ ହେଲେ।
ବାହାରେ ଝାଡ଼ି ଦେଇକି ଆ। ନା, ତୁ ବାହାରେ ଝାଡ଼ି ଦେଇକି ଏ ଅଭଦ୍ର, ମୋ ଡୁଗୁରେ ଟିକେ ପାଟି ଫାଟି ମାରିଥିବ ନା ତ ମାର।
ବାହାରକୁ କିଏ ଯାଉଛି? ତୋ ଡୁଗୁ ତ ତୋ ପାଖରେ ଅଛି, ତୋ
ସେ ସବୁ ବ୍ଲାକେଟ୍ ହେରିକା କମ ଇଏ କରୁଛି, ଥାଉ। ଏ ସାଇଡ୍ ହେଇକି ଅଛି, ଥାଉ। ଆକୁ ବନ୍ଦ ଦେଖିକି।
ତୋ ଶାଢ଼ୀ ହେରିକା ସବୁ ବାହାର କରି ଖରା ଦଉନା, ସେମିତି ରଖିଛୁ ଭର୍ତ୍ତି କରିକି।
ସେ ଶାଢ଼ୀ ଗୋଟେ ଦିନ ବାହାର କରିକି ସବୁ ଶାଢ଼ୀ ସବୁ ଅଛି, ହେଲେ ବ୍ଲାଉଜ ବନଉନି।
ଗୋଟେ ବ୍ଲାଉଜ ବନେଇବା ପାଇଁ କେତେ ଟଙ୍କା ନାନୀ? ସିମ୍ପଲଟାକୁ କେତେ ନେଉଛନ୍ତି?
500।
ଷ୍ଟାଇଲ୍ କଲେ 1200 ଟଙ୍କା ଖଣ୍ଡେ ନେଇଯାଉଛନ୍ତି।
ରହିକି ଚେନ୍ ଗୁଡ଼ା ଇଏ।
ଡୁଗୁ ଆମର ଚଲେଇଛି ତାର କାମ।
ଡୁଗୁ, ତୁ ଆ ଭିତରେ ପଶିଯାନି ଧନ, ତତେ ପ୍ୟାକିଂ କରିଦେବି। ମୋ ଡୁଗୁଲି, ମୋ ଡୁଗୁଲି, ମୋ ଡୁଗୁଲି, ମୋ ଡୁଗୁଲି, ମୋ ଡୁଗୁଲି, ମୋ ଡୁଗୁଲି, ହଁ ମୋ ଡୁଗୁଲି, ମୋ ଡୁଗୁଲି, ମୋ ଡୁଗୁଲି।
ନାନୀ, ଡୁଗୁ ତା ଭିତରେ ଫସେଇ ଦେଲୁ ନାନୀ, ନାନୀ।
ମୋଡ଼ାମୋଡ଼ି ହେଇକି।
ମୋ ଡୁଗୁ ପରି କିଏ ହବ କି? ମୋ ଧନ ପରି କିଏ ହବ କି? ମୋ ଟୁଙ୍ଗୁଲି ପରି ଆ ମାରିଦେଲା ଲୋ ମୋ ପାଗୁଲି ଲୋ।
ନାନୀ।
ବଢିଆ ଡ୍ରେସଟା ନା?
ମୋ ଡ୍ରେସଟା ବାବା ଆଣିଥିଲେ, ମତେ ପସନ୍ଦ ନଥିଲା, କିନ୍ତୁ
ଫାଷ୍ଟ ପସନ୍ଦ ନଥିଲା ନା, ତାପରେ
ତାପରେ ବହୁତ ପସନ୍ଦ ହେଲା ଡ୍ରେସଟା ଗୋଟେ। ଏଇଟା ମୋ ବାବା ଆଣିଥିଲେ ମୋତେ। ଆଉ ମତେ ଏଇ ଡ୍ରେସଟା।
ବାବା ତ ଏଇଟା ବି ସେ ଯୋଉ ଟାଇମରେ ରାଗିଥିଲା ବାବାଙ୍କ ପରେ, ବାବା ସାଙ୍ଗେ ସାଙ୍ଗେ ସାଙ୍ଗେ।
ଆଗରୁ ନାନୀ ରାଗିଲେ ମାନେ, ନାନୀ ରାଗିଲେ ମାନେ ସାଙ୍ଗେ ସାଙ୍ଗେ।
ଏଇଟା ଆଣିଥିଲେ ବାବା, ମୁଁ ଆକୁ ସାଇଜ ରଖିଛି।
ସେ କଣ
ବଢିଆ ଲାଗୁଛି ମୋତେ, ସୁନ୍ଦର।
ତାକୁ ହଉନି ଆଉ ସେଇ ଲାଗି
ଚିରିଯିବ ବେ, ଚିରିଯିବ, ଅତି ଫୁଲେଇ ହଉଛୁ ପୁଣି।
ଯେତେବେଳେ ରାଗିବ ମାନେ ବାପା ତା ପାଇଁ ନିଶ୍ଚିତ ଗୋଟେ ଗୋଟେ ଡ୍ରେସ୍ ଆଗରୁ ଆଣିଥିଲେ ନା।
ମାଡ଼ ମାଡ଼େଇ ମାଡ଼େଇ।
ଏଇଟା ଗୋଟେ ଷ୍ଟଲଟେ ପଶିଯା ଭିତରେ।
ରଖ ରଖ, ବାହାର।
ଏଇ ଟୁକୁଲି, ଏଇ।
ଏଇ ଟାଇମ୍ ଏଇଟା ଦେଖିଲି ଭାଇ, ମୁଁ ବାହାରିବି ବୁଢ଼ୀ। ଏଠି ଆମର ଗଦା ଗଦି ହେଇଛି ସବୁ, ଦେଖନ୍ତୁ, ସବୁ ସଜାସଜି ହବ ଏଇନାକେ। ଆଜି ରବିବାର ଯେହେତୁ ଘରର କାମ।
ଏଇଟା ସବୁ ଇଏ କରିଦେ, ଗୋଟେ ଇଏରେ ପକେଇକି ହେଲା, ଏମିତି ଥୋଇଛି ହେଲା, ଲାଗିବନି।
ଏଇ ସେ ପ୍ୟାଣ୍ଟ ରଖ, ମୁଁ କାଟିକିନା ତାକୁ ପିନ୍ଧିବି ହେଲେ।
ଚପ୍।
ଚୋପ ନ, ମୁଁ କାଟିକି ପିନ୍ଧିବି ହେଲା, ମଜା କରନା। ମୁଁ କାଟିକି ପିନ୍ଧିବି। ମୋ ଭାଇ ପ୍ୟାଣ୍ଟ ମୁଁ ପିନ୍ଧିବି, ତୋର କ'ଣ ହେଉଛି? ହଉ।
ଏଇଟା କୋଉଠୁ ଆଣିଥିଲୁ କହିଲୁ?
ପୁରୀରୁ।
ନା? ସବୁ ଠିକ ଅଛି, ସବୁ ଚେନ୍ ଫେନ୍ ସବୁ ଠିକ ଅଛି।
ବଢ଼ିଆ ଲାଗିଲା। ଗୋଟେ ଚେନ୍ଟା ଠିକ ଅଛି।
ପୁରା ଠିକ ଅଛି ସବୁ, ହେଇ ଦେଖ, ସବୁ ଠିକ ଅଛି ରଖ।
ଏଇ ଚେନ୍ଟା ନାଇଁ ବୋଧେ?
ନା।
ଅଛି?
ସବୁ ଠିକ ଅଛି।
ଏଇ ଭାଙ୍ଗିଦେ ହେଲା।
ସବୁ ଠିକ ଅଛି।
ହଉ, ଟାଟା।
ସବୁ।
ସକାଳୁ ଏଠି ସବୁ ପରିବା ପଡ଼ିକି ଗୋଟେ ଭଜା ହେଉଛି। ସକାଳୁ ଭଜା ଚାଲିଛି। ପଖାଳ ଭାତରେ ଆଉ ରୁଟିରେ ଖିଆଯିବ। ପରିବା ପଡ଼ିକି ଘାଣ୍ଟି ଦେଇଛି। ମୁଁ କ'ଣ କଲି ନା, ଦେଖିଲି ଯେମିତି ପରିବା ପଡ଼ିକି ଘାଣ୍ଟି, ସୁଜି କ୍ଷୀରି ବନେଇ ଖାଇସାରିଲିଣି ଅଲରେଡ଼ି। ଏବେ ଘଣ୍ଟା ଘଣ୍ଟି ଜିନିଷ ମୋତେ ପସନ୍ଦ ନୁହଁ, କିନ୍ତୁ ଏଇଟା ଦେହ ପାଇଁ ଭଲ ନା। ଏ ପିଲାଟା ଆଜି ରାଗିଛି। ହାଇ, ରାଗିଛି। ଅନା ଟିକେ, ଅନା ଟିକେ, ସେ ରାଗ ମୁହଁଟା ଟିକେ ଦେଖାଉନୁ। ହସୁଛି ରାଗିକି। ଅନା ଟିକେ, ଅନା ଟିକେ, ଅନା ଲୋ। ହାଇ, ରାଗିକି କହ ହାଇ କହୁନୁ। ଦେଖି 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 ତାକୁ। ଶୁଖୁଆ ହବ, ହଉ କରାହବ ଆଉ।
ଶୁଖୁଲି ଶୁଖୁଲି କରାହବ।
ଶୁଖୁଆ, ଶୁଖୁଆ, ଶୁଖୁଆ ବି କରାହବ ଏଇନା। ଟାଟା। କ'ଣ ବକରା ମୁଁ ଖାଇନି ଆଉ, ମୁଁ କାଲି ରାତିରେ ଖାଇଛି ଟି। ହଉ, ଟାଟା, ଯାଉଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 1:30 ପରେ ହେଲାଣି। ମୁଁ ଘରକୁ ଏଇନାକେ ଫେରୁଛି। ଘରକୁ ଫୋନ୍ କରିଥିଲି, ରୋଷେଇ ସରିନି କାଳେ, ଆଉ ଟିକେ ପରେ ଜଷ୍ଟ କାଳେ ଚିକେନ୍ ଆଣିକି ବାବା ଦେଇଛନ୍ତି। ଆଉ ପୋଇ ଫୋଇ ଥିଲା, କ'ଣ କରୁଥିବେ କ'ଣ ନାହିଁ ମୁଁ ଜାଣିନି, ଘରକୁ ଗଲା ପରେ ଜଣାପଡ଼ିବ। କିନ୍ତୁ ଫୋନ୍ କରିଥିଲି, କହିଲେ କି ଏବେ ଆଉ ଟିକେ ପରେ ବାବା ଚିକେନ୍ ଆଣିକି ଆଇଲେ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି ଘରେ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ହାଲିଆ ଲାଗିଲାଣି, ବହୁତ ଭୋକ ବି ମୋତେ ଲାଗିଲାଣି। ତ ଚାଲନ୍ତୁ ଯିବା, ଆଉ ବେଶୀ କଥା ନ ହେଇକି ଆଗକୁ ଆଗକୁ ଦେଖିବା କ'ଣ ହେଇଛି, କ'ଣ ହେଉଛି। Thank you so much. ଛତାଟା ଧରିଛି, ଭାରି ଖରା ହେଉଛି। ଓହୋ, ପୁରା ଦେହ କ'ଣ ଯାଉଛି ଖରାରେ।
ଠିକ୍ ଅଛି ଫ୍ରେଣ୍ଡସ୍, ଟାଟା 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 ଟାଟା।
ମାଛ ବଛା ସଇଲା ଏବେ। ମାଛ ସେଇ ମାଛ ମୁଣ୍ଡ କ'ଣ ଅଛି, ମାଛ ମୁଣ୍ଡ ବଛା ସଇଲା। ବୋଉ ତିଆରି କରିଥିଲା ପଣା, ମୁଁ ପିଇ ଦେଇକି ଆସିଲି। ଟେଷ୍ଟି ଟେଷ୍ଟି। କାହାକୁ ଦେଲିନି, ବୋଉର ମୋର ବାବାଙ୍କର ବି ଦେଲୁ, କାହାକୁ ଦେଲୁନି। ଦେଖିବା, ଚେକ୍ କରିଦେବା ହେଲାଣି କି ନାହିଁ। ରୁବାନୀ, ହେଇଗଲାଣି ଲୋ। ହଉ, ଆଉ ଟିକେ ପାଣି ମରିବ ବୋଲି କହିଲା। ହେଇଗଲାଣି, ଆଉ ଟିକେ ପାଣି, ଏ ଝୋଳଟା ଟିକେ ମରିଗଲେ କଡ଼ା ହେଇଯିବ। ତାପରେ ଏଇଥିରେ ବସିବ ଆମ ସେରୁର ଚିକେନ୍। ହେଇଗଲା ପରେ ସେରୁ ମ୍ୟାଡ଼ାମ୍ ଆମର ଖାଇବେ। ସେରୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି କି? ସେରୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି କି? ଏଇଠି କ'ଣ କରୁଛ ସେରି? ସେରି, କ'ଣ କରୁଛ? ହଉ, ଯା ଯା ଘରକୁ। Go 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 go. ଦେଖିଲ, ଗୋ ଗୋ କହିଲି, ଓହ୍ଲେଇ ଦେଲା ମୋ ଭଉଣୀ। ଏବେ ବସେଇଛି ସେରୁର ଚିକେନ୍। ହେଇଗଲା ଚିକେନ୍। ଚୁଲି ଲିଭି ଯାଇଛି, ଜଳା। ଆଜି ଆସିଗଲା ଚିକେନ୍, ସେରୁ ଚିକେନ୍। ସେରୁ ପାଇଁ ଚିକେନ୍ ଆସେ, ଆମ ପାଇଁ ଆଉ କୋବି। ଚାଲନ୍ତୁ ରାନ୍ଧିବା ଆଣ୍ଡ ଖାଇବା। ଚାଲ ଚାଲ ଚାଲ, ବନ୍ଦ କର, ବନ୍ଦ କର।
ହାଇ ଫ୍ରେଣ୍ଡସ୍, ପୁଣି ଭିଡ଼ିଓକୁ ପଳେଇ ଆସିଲି। ଟାଇମ୍ 5ଟା ବାଜିବାକୁ କିଛି ସମୟ ଅଛି, ମାନେ 4ଟା 40 କି କ'ଣ ଏମିତି ହେଇଛି। ତ ଦେଖିକି ଆସିଲି ଲାଷ୍ଟ। ମୁଁ ବସିଛି ଅଗଣାରେ, ଅଗଣାରେ ବସିଛି। ସେଠି ଚୁଲି ମୋର ବସିଛି। ଆଉ ଖରାବେଳେ କିଛିଟା ଭିଡ଼ିଓ ବନେଇ ପାରିନଥିଲି ଯାହା। ଓହୋ, ଜଷ୍ଟ ୱେଟ୍। ତ କିଛି, ହଁ, ସରି, ଡିଷ୍ଟର୍ବ ହେଇଗଲି। ତ କ'ଣ କହୁଥିଲି? ହଁ, ତ ଖରାବେଳେ ଯାହା ଖାଇବା ପିଇବା ହେଇଥିଲା, ଆଉ ମାନେ କ'ଣ କିଛି କଥା ହେଇନଥିଲି। ତ ମୁଁ କହିଲି ଚାଲନ୍ତୁ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯିବା। ତ ମୁଁ ପୁଣି ଭିଡ଼ିଓ ଅନ୍ କରିଦେଲି। ଆଉ କଥା ହେଉଛି କ'ଣ କି, ଆଜି ତ ଖାଇଥିଲି କ'ଣ ଆପଣମାନେ ଦେଖିଦେଇଥିବେ ରୋଷେଇ ସବୁ, ଭାତ ଆଉ ପୋଇର ମାଛ, ପୋଇ ଆଉ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ଆଉ ଚିକେନ୍। ଖାଇଲା ବେଳକୁ ପୁରା 2:30 3ଟା ପାଖାପାଖି ହେଇଯାଇଥିଲା। ଖାଇଲୁ, ଖାଇସାରି ସମସ୍ତେ ଟିକେ ରେଷ୍ଟ ନେଉଥିଲେ। ରେଷ୍ଟ ନେଇକି ତାପରେ ମୁଁ ଆସିଲି ଏଇନାକେ। ମୁଁ କହିଲି ଚାଲନ୍ତୁ ଟିକେ ଭିଡ଼ିଓ କରିଦେବା, ତ ପଳେଇ ଆସିଲି। ଆଉ ଏହା ହେଉଛି କଥା। ତ ଘରେ ସମସ୍ତେ, ମୋ ବୋଉ ଚାହା ଏଇନା ପିଉଛି, ବୋଉ ବାବା ଚା ପିଉଛନ୍ତି, ଆଉ ସେମାନେ ସବୁ ବସିକି କ'ଣ କ'ଣ କରୁଛନ୍ତି କେଜାଣି। ମୁଁ ତ ପଳେଇ ଆସିଲି ଅଗଣାକୁ। ସେମାନେ ସବୁ ବସିକି କ'ଣ କରୁଛନ୍ତି, ଡୁଗୁ ଡୁଗୁ ମିଟୁ ଏସବୁ, ଡୁଗୁକୁ, ସରି, ମିଟୁକୁ ଏଇନା ରୁବି ଖୁଆଉଥିଲା ଏଇଆ। ଆଉ ବେବି ଶୋଇଥିଲା, ତାକୁ ଉଠେଇକି ଆସିଲି।
ନାନୀ।
ବୋଲ।
ନାନୀ।
ଏହା ହେଉଛି କଥା।
ନେ।
ତାଙ୍କର ବେଲ ପଣା କରିକି ଆଣିକି ଦଉ, ମୁଁ ପିଇବିନି ବେ।
ନେ ମ। ହେ, ପି। ଏଟା ଦେହ ପାଇଁ ଭଲ।
ପିଇବିନି, ମନା କରନା।
ପି। ଚୁପନା ନା, ବାପାଙ୍କୁ ଦେବି।
ବିରକ୍ତ କରନା।
ପି।
ପିଇବିନି।
ପି।
ଆରେ। ଆରେ।
ହେ, ପି ମ।
ଏ କଣ ବାଧ୍ୟ କିଏ କରିବ ଏମିତି ଗଛ ଗଛ ମାନେ?
ହଁ, ସେ ହଉ ହଉ, ନେ। ଏ ନେ ମ।
ରହୁନୁ ବେ, ତୁ ପିଇବିନି ବେ।
ବେଲ ପଣା ବଢିଆ ଟେଷ୍ଟ।
ତୁ ପିଇ ଦଉନୁ ମୋ ପାଇଁ। ତୁ ପିଇ ଦଉନୁ, ଟେଷ୍ଟ ଏଠି।
ମୁଁ ଖାଇଲେ ଯଦି ତୁ ତୋ ପେଟ ପୁରି ଯାଆନ୍ତା। ଆଉ ତୁ କାହିଁ ଖାଉଛୁ? କାହିଁ ଖାଉଛୁ?
ଆରେ ମତେ ଇଚ୍ଛା ନାହିଁ।
ତୁ କାହିଁ ଖାଉଛୁ? ତୁ ଏଇନା ଗଲୁ, ତୁ ପିଇଦେ।
ଇଚ୍ଛା ନାହିଁ। ଦେଖ, ଗ୍ଲାସ୍ ଏଟା ଗୋଟେ ପିଇକି ପିଇ ଦେଇକି ପୁଣି ମତେ ଆଣିକି ଦଉଛି ଏଇଟା।
ନେ ପି।
ତୁ ବୋଉକୁ ଦେଇଦଉନୁ।
ନା, ତୁ ପିଇବୁ।
ବାଧ୍ୟ ବାଧକତା ପିଲା ଇଏ, ମାନେ ଜବରଦସ୍ତିଆ କାମ ହେଲା, ଇଚ୍ଛା ନାହିଁ।
ଢାଳି ହବ।
ଜବରଦସ୍ତି କରିବୁ। ତୁ ନଉନି, ପିଇ ଦବୁ, ନେ, ତୁ ନେ, ପିଇଦେ ମୋ ପାଇଁ। ତୁ ପିଇଦେ। ଚା ଏଇନା କଣ ଚା ପିଇବା ଟାଇମ୍? 4:30 ହେଇଛି।
ପି ଚୁପଣା।
ସବୁ ଯେତେ ଅପ ଦେହ ପାଇଁ ଭଲ ତାକୁ କହିବ ନା ନା ନା, ଯୋଉଗୁଡ଼ା ଦେହ ପାଇଁ ଖରାପ ତାକୁ କହିବ ହଁ ହଁ।
ମୋତେ ବେଶୀ ଭଲ ଲାଗେ ଯେତିକ ସବୁ ଫାଷ୍ଟଫୁଡ଼୍ ଜିନିଷ, ମୋତେ ସବୁ ଭଲ ଲାଗେ। ଚିକେନ୍, ମାଛ, ମାଛଟା ଏତେ ପସନ୍ଦ ନୁହଁ, ଚିକେନ୍। ଚିକେନ୍ କଷା ହେଇଥିବ ଯଦି ମୋର ସଇଲା, ହେଲା। ଆଉ ଫାଷ୍ଟଫୁଡ଼୍ ଯେତିକ, ଚାଉମିନ୍ ଠାରୁ ଆରମ୍ଭ କରି ଯେତିକ ଯାହା ସବୁ ଫାଷ୍ଟଫୁଡ଼୍ ଜିନିଷ।
ପିଇବୁ, ପକେଇ ଦବୁନି ମିଛ କିଏ ପଳେଇଲା ପରେ।
ତୁ ଯା।
ଲୁବୁ।
ମୁଁ ପିଇବି, ମୁଁ ପିଇବି, ହେଲା ଯା।
ଏଇ ପିଇବୁ। ନାନୀ, ପିଇବୁ?
ପିଇବା।
ନା, ମୁଁ ଏଠି ବସେଇଛି।
ଇଚ୍ଛା ନାହିଁ ରେ, ମୋ ଇଚ୍ଛା ନାହିଁ, ମୋତେ ଜବରଦସ୍ତ ପଣା ଦଉଛି ପିଇବାକୁ। ହଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଫୁଣିଥରେ କହୁଛି ଦେଖିଦେଉଥିବେ। ଆଉ ଏମିତି ଏମିତି ଚାଲି
ପିଉନୁ, ତାପରେ ଗପିବୁ। ଫ୍ରେଣ୍ଡ, ସେଠି ପି ସାର୍, ପି।
ବାହାରେ ଏଇନା ଡୁଗୁକୁ ଯାଉଛି ବୁଲେଇବି, ତାପରେ ଦେଖିବା।
ପି। ପି।
ଆପଣମାନେ ଆଜିର ଭିଡ଼ିଓ ଦେଖିଦେବେ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଏବେଠୁ ମୋ ଭଏସଟା ଏବେଠୁ ଯଦି ଏଣ୍ଡିଙ୍ଗ ହେଇଯିବ, ପ୍ଲିଜ୍ ଆପଣମାନେ ସପୋର୍ଟ କରିଥିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ଏମିତି ଢେର ସାରା ଭଲ ପାଇବା ମୋତେ ଦେଉଥିବେ। ହୃଦୟରୁ କହୁଛି ଆପଣମାନଙ୍କୁ, ପ୍ରଭୁ ଜଗନ୍ନାଥ ଠାକୁର ଆପଣମାନଙ୍କୁ ବହୁତ ଭଲ ରଖିଥାନ୍ତୁ, ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟମାନଙ୍କୁ ବହୁତ ଭଲ ରଖିଥାନ୍ତୁ, କାହାର ବି ଦେହ ଖରାପ ନ ହଉ, କିଛି ବି ନ ହଉ। ଜୟ ଜଗନ୍ନାଥ ମହାପ୍ରଭୁ। ପିଇଦେବା, ନ ପିଇଲା ପର୍ଯ୍ୟନ୍ତ ସେଠୁ ଯିବ ନାହିଁ, ମୁଁ ଜାଣିଛି।
ଭଲ ହେଇଛି, ପି ପି ମା।
ଢ ଢ ଢ।
ପି ନ।
ମୋର ଆଣ, ମୋର ଆଣ, ମୋର ଆଣ, ମୋର ଆଣ।
କହିବି, ପିଉନୁ, କହିବି ତ।
ତ ମୋର ଆଣ ପକେଇଲେ ଶୁଣିବୁନି ରଶ୍ମି।
କହିବି ତ। ହଁ ତ।
ଆଉ ଟାଟା ସାଙ୍ଗମାନେ, ଟାଟା।
ପି। ମୋର ମୁଁ ଆସିକି ଦେଖିଲୁ, ତୁ ଦେଖ, ମୁଁ ଦେଖେ। କଳା ଭୂଷୁଣ୍ଡା ଗୋଟେ ଥୁଆ ହେଇଛି, କାଳିଆ ଷଣ୍ଡି। ସେ କାଳିଆ ଷଣ୍ଢ, ମୁଁ କଳିଆ ଷଣ୍ଡି।
ବୋଉ ଆ
ଏ ଏଇଟା ରଖିବୁନି, ମୁଁ ଭାବିଲି ତୁ ଭିଡ଼ିଓ ଷ୍ଟାର୍ଟ କରିନୁ, ସେ ନାଇଁ କହିବି ମାରିଦେଇ ତତେ ରଖିବି ଯଦି।
ମାରିଦେଲା ତୁ ମତେ। ଓ ବୋଉଲୋ।
ସେରୁ।
ଅନା ରଶ୍ମି, ତ ମୁହଁ ଗୋଟେ ଦେବେ ସାଇଜ ହେଇଯିବ, ମୁହଁ ଗୋଟେ ରାପୁଡ଼ି ରାପୁଡ଼ି ହେଇଯିବ ଏବେ।
ଆ ତୁ ଦେଖିଲୁ କଣ କଲୁ?
ମୁଁ ନ ଭିଡ଼ିଓଟା ଜୁଲି ସାଇଲେଣ୍ଟ ଅଛି ଭାଇ, ଏ ରାଚୁଡ଼ି।
ନା ଦେଖାଉଛି ନା, ଦେଖାଯାଉଛି ନା କାଇଁ?
ଏଇଠି କୁଆଡ଼େ ଗଲା? ଏଇଟା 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 ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମୁଁ ତାର
କଣ କଲା ମୋର ଦେଖନ୍ତୁ, ନଖ ରଖିଛି ବୁଢୀ ଭଳିଆ, ଡାନ୍ ଡାନ୍ ଭଳିଆ ନଖ ରଖିଛି।
ନଖ ନାଇଁ। ଆମ୍ ପୁଡ଼ିଗଲା।
ମୋ ନଖ କାଇଁ? ମୁଁ ରଖୁନି।
ଆମ୍ ପୁଡ଼ିଗଲା।
ଦେଖନ୍ତୁ, ଖାଇଥିଲା 2ଟା, 2:30 ପାଖାପାଖି। ଏଇ
5ଟା ବାଜିଲାଣି।
ନାନୀ, ସେ ତୋ ପାଖରେ କାଇଁ ଏମିତି ହଉଛି? ଆମ ପାଖରେ ତ ପୁରା ଚୁପ୍ ହେଇକି ବସୁଛି।
ସେ ମତେ ଜମା ଡରୁନି, ଜମା।
ତୁ ଗେଲରେ ବସେଇଛୁ।
ସବୁବେଳେ ସବୁବେଳେ ତାକୁ ଗେଲ କଲା।
ଗେଲରେ ବସେଇ।
ଟିକେ ଗାଳି କଲେ ସେ ହୁଅନ୍ତାନି। ଆମ ପାଖରେ ଜମା ସେମିତି ହବନି। ଚୁପ୍ କିନା ଚୁପ୍ କହିବି ମାନେ ପୁରା ଚୁପ୍ ହେଇକି ବସିବ, କୋଉଥିରେ ମୁହଁ ମାରିବନି।
ବସେଇଛି ନା ମୂଳରୁ, ଛୋଟ ବେଳୁ ଆଉ ସେମିତି ହଉଛି ଆଉ।
ଇଏ ଶୋଇଛି। 2ଟା, 2:30ରେ ଖାଇଥିଲା, ଏବେ ଆଉଥରେ
ତ ଭଲ ଲାଗୁଛି? ତୋ ପାଇଁ ମତେ କହୁଛନ୍ତି ସେମାନେ। ଆଁ, ତ ଭଲ ଲାଗୁଛି? ହଁ, ସେ ସୁନା ପିଲା ବେଳେ ବସେ ନା, ତୁ ତ ଯାହା ହବୁ ହବୁ, ଲାଷ୍ଟ ମତେ ବି ଶୁଣେଇବୁ ନା। ନନସେନ୍ସ। ସେମିତି ବସିବୁ ହେଲା, ଯେମିତି ମତେ କେହି କିଛି ନ କହନ୍ତି।
ସେ ପୁରା ଚୁପ୍ ହେଇଗଲା।
ଦେଖନ୍ତୁ କେମିତି ଖାଉଛି, ଦବେଇ ଯାଇ ଖାଇଯାଉଛି, କାହାକୁ ଡାକୁନି। ଏସବୁ ବସୁଛନ୍ତି ଲାଇନ୍ କରିକି ଖାଇବା ପାଇଁ, କାହାକୁ ବି ଡାକୁନି। ସିଏ ପୁରା ରାଗିକି ଅନଉଛି।
କିଏ?
ଏଇ ଝିଅଟି। ହଁ, ଇଏ ତ ଛାଡ଼, ଇଏ ତ ଛାଡ଼।
ଇଏ ଏଇଠି ଶୋଇଛନ୍ତି। ଆଉ ଇଏ ତ ଆଗ ନ କହିଲେ ନ ସରିବ। ଅନେଇଛି ଦେଖୁନା।
ଲାଇକ୍ କରିଦିଅ, ସବସ୍କ୍ରାଇବ୍।
ଭିଡ଼ିଓ ଦେଖୁଛି, ଦେଖନ୍ତୁ।
କପିରାଇଟ୍ ହବ ବା।
ତୁ କାହିଁ ଶୁଣୁଛୁ?
ଶୁଣୁଛୁ?
ମୋ ଦିଦିର ଭିଡ଼ିଓ କପିରାଇଟ୍ ହବ, ମୁଁ ଚାହୁଁନାହିଁ।
ଦେଖନ୍ତୁ କେତେ ଜଲ୍ଦି ଖାଇଦେଲା। ଥାଳିଏ ଭାତ ଆଣିଥିଲା।
ଥାଳିଆ ଭାତ ପୁରା ଅଳ୍ପ ଟିକେ ଆଣିଥିଲି, କହିଲା ଥାଳିଆ ଭାତ।
ଦେଖିଲ ମୋ ଭଉଣୀ।
ଆମେ ହେଲୁ ତ ଭଉଣୀ ନୁହଁ, ଦି ଥାଳି ଭାତ ଖାଇସାରିଲାଣି, ଏଇଟା ହେଲା ତିନି ଥାଳି ଭାତ।
ସତ କଥା, ମିଛ ନାହିଁ ଭାଇ, ସତ।
ଗୋଟେ ପିଲା ଆମ ଘରେ ତିନି ଥାଳି ଭାତ ଖାଉଛି, ତିନି ଥାଳି ଭାତ।
ଏ ମୋ ବାଡ଼ି କୁଆଡ଼େ ଗଲା? ଏଇ ଏଇ, ଦେଖିବେ ନା? ଏଇ।
ସୁନା ପିଲା ଭଳିଆ
ଚାଟୁଛି ବସିକି।
ନନା।
ସୁନା ପିଲା।
ଦୁବୁ।
ଗୋଟେ ଥାଇକିନା ମାରିବି, ସାଇଜ ହେଇଯିବୁ।
ବାଡ଼େଇବ ପା।
ଦେଖିବେ ନା? ହଁ, ବାଡ଼ି କୁଆଡ଼େ ଗଲା?
ସିଧା କରେ ତା କାନ।
ବାସନ ନବ ଗୋ ବାସନ।
ଚାଲ ଗୁପଚୁପ କରିବା।
ୟାର ସବୁବେଳେ କାମ ଏଇ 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 ଏଇ।
ମାନେ ଆପଣ ବିଶ୍ୱାସ କରିବେନି, ସପ୍ତାହକୁ ଗୁରୁବାର ଆସିବ ସେଦିନ।
ଗୁରୁବାର, ରବିବାର।
ଗୁରୁବାର ନ ରବିବାର।
ଆଉ ଯୋଉଦିନ ବାଇଚାନ୍ସ ଯଦି ତାର ଛୁଟି ଥିବ, ଗୁପଚୁପ। ଚାଲ।
5 ଦିନ ହେଲା ଗୁପଚୁପ ହେଇନି।
5 ଦିନ ହେଲାଣି। ଲୋକମାନେ ବର୍ଷରୁ ଥରେ ଗୁପଚୁପ କରିକି ଖାଆନ୍ତି କି 6 ମାସ ଥରେ କି ମାସକୁ ଥରେ।
କେତେ ଥର ସପ୍ତାହ?
କହୁଛି 5 ଦିନ ହେଲାଣି ହେଇନି।
ଆଉ
ଏ ମିଟୁ କାଇଁ? ମିଟୁ କାଇଁ? ଏଇଠି ଲୋ ମିଟୁ। ଏ ମିଟୁ, ରେକର୍ଡ ଛିଡ଼େଇ ଦବୁ କି? ବୁଲିକି ଅନେଇଲା, ଦେଖିଛନ୍ତି ମିଟୁ?
ଏ ଲାପଟପ୍ ଟା ଟିକେ।
ଏ ମିଟୁ, ର ମିଟୁ, ଆ ଆ ଆ, ତୋ ଫ୍ରେଣ୍ଡସ୍ ମାନେ ଡାକୁଛନ୍ତି, ଆ ଆ, ତୋ ଫ୍ରେଣ୍ଡ ମାନେ ଡାକୁଛନ୍ତି, ଆଲୋ ମୋ ହିରୋଇନ ଆସିଗଲା, ଆସିଗଲା, ଆସିଗଲା।
ତା ହାତରେ ହଗିଦେଲା ବୋଲି ଦୋଷ।
ମିଟୁ, ଏ ମିଟୁ, କୁଆଡ଼େ ଯାଉଛୁ? ଖଟ ତଳେ ବସିଲାଣି, ମୁଁ ବି ଖଟ ତଳେ ତା ସହିତ ବସିଲାଣି। ମିଟୁ, ଏ ମିଟୁ, ମିଟୁ।
କେତେବେଳେ ଆସିବ?
ତୋର କଣ କାମ?
ମୁଁ ଆସିଲେ ସେ ଗୁପଚୁପ ଖାଇବ।
ଆ ଯିବା ବୁଲିବାକୁ।
ଆସୁନ।
ଆ ବୁଲିବାକୁ ଯିବା। ଆମେ ଦେଖିବା, ସବୁ ଖାଇଦେଲା। ଦେଖନ୍ତୁ, ଥାଳି ସଫା କରିଦେଲା। ଏଠି କାହାକୁ ଡାକୁନାହିଁ। ଇଏ ଦେଖନ୍ତୁ, ଅନେଇ ବଇଛି ତା ଖାଇବାକୁ। ଇଏ ତ ଏମିତି ଅନେଇଛି ଯେମିତି ମାସେ ଖାଇନି। ଆଉ ଇଏ ତ ଏମିତି ଅନେଇଛି ଯେମିତି ସେ ବର୍ଷେ ଖାଇନି। ଆଉ ଇଏ ତ ସାରା ଜୀବନ ଯଦି ଖାଇନି, ଏତେ ବଡ଼ ହେଲାଣି। ଇଏ ତ ଆମେ ଖାଇ ପେଟ ପୁରେଇ ସାରିକି ଆଉ ଖାଉଛି ଆଉ। କାନା ए, साइलेंट हो जाओ, नहीं तो मैं वायलेंट हो जाऊं। ओके, ହଉ, ଟାଟା, ବାय ବାय। ନାନୀ କହିଦେଲୁ।
ତୁ ନାଳ ପକେଇ ମୋ ଦେହରେ କଣ କଲୁ? ଆଁ, ତୋ ବାପା ମାନେ ଖାଇବାକୁ ଦଉନାହାନ୍ତି? ଏଇ ଅତି ଗୋଟେ ଫାଜିଲାମି ହଉଛି ଏଇଟା। ତୁ କଣ କଲୁଣି ନାଳ ପକେଇ ମୋ ଉପରେ? ହଁ, ଦେଖିଲୁ, ମାନେ ଟିକେ ଗାଳି ଗଳିବେନି ଆସେ ଗୋଡଟାକୁ
କରୁନୁ କରୁନୁ, ଆଉ ଟିକେ ଗାଳି ଦଉନୁ।
ବାଡେଇ ପଡିଗଲା। ତୁ କଣ ପାଇଁ ଦଉଛୁ? ଆଁ, ତୋ ମାଡ଼ ଦରକାର ହଉଛି, ତୋ ମାଡ଼ ଦରକାର ହଉଛି, ବାଡି ଆଣିବି। ତୋ ବାପା ମା ତୋତେ ଖାଇବାକୁ ଦଉନାହାନ୍ତି, ଦଉନାହାନ୍ତି। ଖାଲି ନାଳ ଗୁଡା, ନାଳ ଗୁଡା, ନାଳ ଗୁଡା ଗଡିକି ମତେ ଫୁଲ କରିସାରିଲୁଣି। ଦେଖିଲୁ?
ଆଉ ଟିକେ ବଡ କୋଳରେ ବସେଇବ, ଟିକେ ବଡ କୋଳରେ।
ଓ ମୁଁ ମୁଁ ଆଉ କଣ କହିବି ଲୋ?
ରହ, ରହ। ଆଉ ଟିକେ।
ନା, ମୁଁ ଆଉ କହିବିନି।
ତୁ କଣ ଗେଲରେ କରୁଛୁ? ତୁ ଥୋଡ଼ି ନା ତାକୁ ଜୋରେ ବାଡ଼ଉଛୁ। ସେ କୋଳରେ ବସିବ, ଦେଖୁନୁ ଟିକେ।
ତାକୁ ବାଡ।
ଆଉ ଦେଖୁନୁ।
ସବୁବେଳେ ଗୋଟେ ଖାଇବୁ ନା, ବାଡ଼ି ତତେ ଇଏ କରିଦେବି, ଜାଣିଛୁ ନା?
ରହ ଦେଖେ, ଆଉ ଟିକେ ଇଏ କରୁନୁ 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 ଡାଇରେକ୍ଟ।
ଅତି ଗୋଟେ ଦେଖେଇ ହଉଛି, ସବୁବେଳେ ଗୋଟେ ଦୁଷ୍ଟ ହଉଛି, ସବୁବେଳେ ଦୁଷ୍ଟ ହଉଛି।
ଦେଖିଲେ ତ, ଦେଖିଲେ ତ ତାର କାରନାମା।
ତାକୁ ବାଡେଇଲା।
ଏମିତି ଏମିତି କରୁଛି ବୋଲି।
ଇମୋସନାଲ ବ୍ଲାକମେଲିଂ କରିଦବ। ମାନେ ଧର ତମେ ରାଗିଥିବ ନା, ସେ ଯେମିତି କରିବ କେହି ବି ରାଗି ପାରିବେନି ତା ଉପରେ, କେହି ବି ରାଗି ପାରିବେନି।
ବାଡ଼େଇବାକୁ ହାତ ଉଠେଇବ, ଜୋର ପାଟି କରିବ ମାନେ ସେ କ'ଣ କରିବ, ହାତକୁ ଫାଷ୍ଟ ଏମିତି ଏମିତି କରିବ, ତାପରେ ଆସିକି କୋଳରେ ଫାଷ୍ଟ ହାତ ଏମିତି ଏମିତି କରିବ, ହାତ ଧରିବ, ତାପରେ ଆସିକି କୋଳରେ ସିଧା ବସି ପଡ଼ିବ, ସଇଲା।
ହାତ ଧରିବ ସେ। ତାପରେ କୋଳ।
ଆଉ ତମେ ଯେତେ ରାଗ ଥିବ ସବୁ ଭୁଲିଯିବ। ଧନଟା ଲୋ, ମୁଁ କ'ଣ କରିବି କହନି ତୋ ପାଇଁ, କ'ଣ କରିବି କହନି ଧନ।
ହାଇ, ମୋ ବାଡ଼ି କୁଆଡ଼େ ଗଲା? ମୁଁ ଯଦି ତାକୁ ବାଡ଼େଇବି, ସେ ଯିଏ ବି ଥିବ, ମୁଁ ଯଦି ଏକୁଟିଆ ଥିବି ତାହେଲେ ମୋରି ପାଖକୁ ଦୌଡ଼ି ଆସିବ, ଆଉ ଯଦି ପାଖରେ କିଏ ଥିବ ତା କୋଳରେ ଯାଇ ବସିବ ପଡ଼ିବ।
ହେଲା, ନାଳ ଗଲାନି, ନାଳ ଗଲାନି ଧନ, ନାଳ ଗଲାନି।
ତୁମ ହାତରୁ ରକ୍ତ ବାହାର କରିସାରିଲୁଣି।
ସରିଗଲା ବା। ଅଣ୍ଡା ଉଠେଇଲା, ଅଣ୍ଡା ଉଠେଇଲା ଡୁଗୁ, ଏ ଡୁଗୁ।
ଆଜିର ବ୍ରେକିଂ ନ୍ୟୁଜ୍, ବେବି କରୁଛି ଗୁପଚୁପ। ସେରୁର ସ୍ପ୍ରେ ମୁଁ ଏଇନା ଲଗାଉଛି, ସ୍ପ୍ରେଟା ରଖିଦେବି।
ଏ ଏଇଠି ଖାଉଥିଲା ଏଇନା।
ହଁ, ସେଠି ସେ ଗୋଟେ ତାରାଟା ପାଇଯାଇଛି, ତା ପଛରେ ବୁଲୁଛି। ଆଜିର ବ୍ରେକିଂ ନ୍ୟୁଜ୍, ବେବି କରୁଛି ଗୁପଚୁପୁ। ସବୁ ବସିଛନ୍ତି, ସବୁ ଏଇଠି ବଇଛନ୍ତି।
ହଁ ମ, ସେ ଯୋଉ ମୁଗ ଭଳିଆ ଚଣାଟା ନଥାଏ ନା?
ଗ୍ରୀନ୍ ଗ୍ରୀନ୍।
ସେଟା ନୁହଁ, ପୁଅ ଖାଇବ।
ମୁଗ ଗଜା।
ମୁଗ ଗଜା ଖାଇବ।
ମିଟୁ କ'ଣ ଖାଇବ ଆଲୋଚନା ଚାଲିଛି।
ନା, ବୁଟ ନେଇ ଆଇଲେ ତାକୁ ଭିଜେଇ ଦେଲା ପାଣିରେ, ପକେଇଦେବ ଏତିକି ଘଣ୍ଟା, କରିକି ଦେଇଦେବ ସବୁ।
ଇଏ ଆମର ଏଇଠି କ'ଣ ଗୁପଚୁପ ପାଇଁ ପ୍ରସ୍ତୁତି ଚଲେଇଛି।
ଭଲ।
ଖାଇବଲେ ତୋ ପାଇଁ କରୁଛି।
ରୁବିନାନୀ, ରୁବିନାନୀ, ରୁବିନାନୀ।
ଛାଣିବ। ମା, ତମେ ମା ଝିଅ ସବୁ ଖାଲି ଛାଣି ଆଣିବ।
ଆମେ ସବୁବେଳେ କରୁ, ଆଜି ତମେ ଦି ଜଣ ଇଏ କରିବ ଆଉ ତୁ କରିବୁ, ଇଏ କରିବ ତୁ କରିବୁ। ଆଉ ଜଲ୍ଦି କରୁନୁ।
ଗୁପଚୁପ ଛାଣିବା ତମର, ମୋର।
ନାନୀ, କ'ଣ କହୁଛୁ? କ'ଣ କହୁନୁ ଟିକେ? ନାନୀ, କ'ଣ କହୁଛୁ?
ଏ ଓଟିଭି ଲଗାଉନୁ, ବାପା ଦେଖିବେ।
ବାପା ଓଟିଭି ଆଉ ଦେଖୁନାହାନ୍ତି, କନକ ନ୍ୟୁଜ୍ ଦେଖିବେ।
ସେଇଟା ଲଗାଉନୁ, ଦେଖିବେ।
ତୋର କ'ଣ ଅସୁବିଧା ହଉଛି?
ଲାଇଟ୍ଟା କାହିଁ ଲଗେଇଛୁ?